ମାନେ ସାନୁ କୁମାର ସାସମଲ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଷ୍ଟେଟ୍ ମିଡ଼ିଆ କୋଅର୍ଡ଼ିନେଟର।
ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଅଭିଯୋଗ କ'ଣ ନେଇକି ଆସିଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଆଉଟସୋର୍ସିଂ କର୍ମଚାରୀ। ଆମେ ବିଗତ ବର୍ଷରୁ ଏଇ ସରକାରୀ ଦପ୍ତରରେ କାମ କରି ଆସୁଛୁ, ସରକାରଙ୍କ ପାଇଁ କାମ କରୁଛୁ, କିନ୍ତୁ ସରକାର ଆମ ପାଇଁ ଅଣଦେଖା କରିଛନ୍ତି। ଯେଉଁଠି ଆଜିର ସମୟରେ ଇଏ ମହଙ୍ଗା ବଜାର ସମୟରେ 8-10 ହଜାର ଟଙ୍କାରେ ଚଳିବା କେତେ କଷ୍ଟସାଧ୍ୟ, ତାହା ଆପଣମାନେ ବିଚାର କରନ୍ତୁ। କିନ୍ତୁ ବିଗତ ସରକାର କ'ଣ କଲେ ନା, ଯେଉଁମାନେ ଚୁକ୍ତିଭିତ୍ତିକ ଥିଲେ ସେମାନଙ୍କୁ ନିୟମିତ କଲେ, କିନ୍ତୁ ଯେଉଁମାନେ ଆଉଟସୋର୍ସିଂ ଜରିଆରେ କାମ କରି ଆସୁଛନ୍ତି ସେମାନଙ୍କୁ କଥାକୁ ବିଚାର କରିନଥିଲେ। କିନ୍ତୁ ଏବେ ନୂତନ ସରକାର, ଏଥିମଧ୍ୟରେ ସରକାର ପରିବର୍ତ୍ତନ ଘଟିଛି। ଆମମାନଙ୍କର ଆଶା ଭରସା ଥିଲା ଯେ ଆମମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଇଏ ନୂତନ ସରକାର ଆମମାନଙ୍କ କଥା ବିଚାର କରିବେ। କିନ୍ତୁ ନୂତନ ସରକାର ଆସିବାର 8 ମାସ ବିତିଗଲେ ହେଁ ସରକାର ଆମ କଥା କର୍ଣ୍ଣପାତ କରିନାହାନ୍ତି, ଆମର ଦରମା ବୃଦ୍ଧି କରିନାହାନ୍ତି, ଆମ ଚାକିରି ସ୍ଥାୟୀ କଥା ବିଚାର କରିନାହାନ୍ତି କିମ୍ବା ଆମ ସହିତ ଆଲୋଚନା ମଧ୍ୟ କରିନାହାନ୍ତି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବିପତ୍ର ଜଣାଉଛୁ ଯେ ଆମର ଯେଉଁ ସମସ୍ୟା ରହିଛି, ଆମେ ସରକାରୀ ଦପ୍ତରରେ କାମ କରୁଛୁ, କିନ୍ତୁ ଯଦି ଆମେ ଦେଖିବେ ଏଇ ବିଗତ କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲାରେ ହେଲ୍ଥ ସେକ୍ଟରରେ ବହୁତ କର୍ମଚାରୀ ଛଟେଇ ହେଇଛନ୍ତି। ସରକାରଙ୍କ ପାଇଁ କାମ କରିବେ, କିନ୍ତୁ ତାଙ୍କୁ ଛଟେଇ କରାଯିବ, ଇଏ କେଉଁ ପ୍ରକାର ନ୍ୟାୟ? ତେଣୁ ପ୍ରଥମରେ ଯେଉଁମାନେ ଛଟେଇ ଅଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ତତ୍ସହିତ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟରେ ଯେଉଁମାନଙ୍କୁ ଡେଲିୱେଜେସ୍ ବ୍ୟବସ୍ଥାରେ ରଖାଯାଇଛି ସେମାନଙ୍କୁ ମନ୍ଥଲି ବ୍ୟବସ୍ଥା କରାଯାଉ ଏବଂ ସିଏଲ୍ ଭଳିଆ ବିଭିନ୍ନ ବ୍ୟବସ୍ଥା ଯେଉଁ ରହିଛି ସରକାରଙ୍କର ତାହା ଲାଗୁ କରାଯାଉ। ତୃତୀୟରେ ସମସ୍ତଙ୍କୁ ରେଗୁଲାର କରାଯାଉ। ଯେତେ ପର୍ଯ୍ୟନ୍ତ ସରକାର ରେଗୁଲାର କରିନାହାନ୍ତି, ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ସମାନ କାମକୁ ସମାନ ଦରମା ଆମକୁ ପ୍ରଦାନ କରନ୍ତୁ।